ଜାନୁଆରୀ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ କାର୍ଯ୍ୟକ୍ଷମ ହେବ ସ୍ବତନ୍ତ୍ର କ୍ୟାନସର ହସ୍ପିଟାଲ। ବାରିପଦା ସ୍ଥିତ ପିଆରଏମ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ ସ୍ବତନ୍ତ୍ର ଅତ୍ୟାଧୁନିକ କ୍ୟାନସର ହସ୍ପିଟାଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଅନୁଧ୍ୟାନ କରିଛନ୍ତି। 47 କୋଟି ଟଙ୍କାରେ ବିନିଯୋଗରେ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯାଉଛି। ଏଠାରେ ବିଏସ୍କେୱାଇ ହିତାଧିକାରୀଙ୍କୁ ମିଳିବ ମାଗଣା ଚିକିତ୍ସା। ଜୁଲାଇ ସୁଦ୍ଧା ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଜାନୁଆରୀ ସୁଦ୍ଧା ଚିକିତ୍ସା ସେବା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଅନୁଧ୍ୟାନକାରୀ ଟିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯାଉଥିବା ବେଳେ ଟାଟା ମେମୋରିଆଲ ହସ୍ପିଟାଲ ସମସ୍ତ ପ୍ରକାର ବୈଷୟିକ ସହାୟତା, ତାଲିମ ସହିତ ପରାମର୍ଶ ପ୍ରଦାନ କରିବ। ଟିମ୍ରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ ସ୍ୱାଇଁ, ଟାଟା ମେମୋରିଆଲ ହସ୍ପିଟାଲର ଉପନିର୍ଦ୍ଦେଶକ ପଙ୍କଜ ଚତୁର୍ବେଦୀ, ଟାଟା ମେମୋରିଆଲ ହସ୍ପିଟାଲର ଅଙ୍କୋଲୋଜି ବିଭାଗର ଡକ୍ଟର ଲିଙ୍ଗରାଜ ନାୟକ, ଡକ୍ଟର ଅତୁଲ ବୁଦୁକ ଏବଂ ବନାରସ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ପ୍ରଧାନଙ୍କ ସମେତ ପିଆରଏମ ମେଡ଼ିକାଲ କଲେଜ ହସ୍ପିଟାଲର ସୁପରିଣ୍ଟେଣ୍ଡେଣ୍ଟ ଡକ୍ଟର ପ୍ରତିଭା ପଣ୍ଡା, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି ସାମିଲ ଥିଲେ।
ଟାଟା ମେମୋରିଆଲ ହସ୍ପିଟାଲର ଗୋଟେ ଟିମ୍ ଆସିଥିଲେ, ଯେଉଁମାନେ କି କ୍ୟାନ୍ସର କେୟାର ପ୍ରୋଗ୍ରାମ, ଆମର ଏଠି ପିଆରଏମ୍ ମେଡ଼ିକାଲ କଲେଜରେ ଗୋଟେ 50 ବେଡେଡ଼ କ୍ୟାନ୍ସର ହସ୍ପିଟାଲ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ ସୁଦ୍ଧା କାର୍ଯ୍ୟକ୍ରମ ହେବ। ସେଥିପାଇଁ କି 47 କ୍ରୋର୍ସରୁ ଉପରକୁ ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ଲେସ୍ କରିଛନ୍ତି।
ସବୁ କ୍ୟାନ୍ସର ପେସେଣ୍ଟ ଯାଇକି ଭୁବନେଶ୍ୱର, କଟକରେ ଇଲାଜ ହେଇପାରିବେନି କି ସମସ୍ତଙ୍କ ପାଖରେ ତାର ସାଧନ ନଥିବ। ତେଣୁ ଘର ପାଖରେ ଇଲାଜ କେମିତି ତାଙ୍କ ଟ୍ରିଟମେଣ୍ଟ ହେବ, ସେଥିପାଇଁ ଏଠି ପ୍ରୟାସ ଚାଲିଛି କି ଏଠି ଗୋଟେ ଆଉ ପ୍ଲସ୍ ବ୍ରହ୍ମପୁରରେ ଅଲଗାରେ separate advance cancer center setup ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାଫି ପ୍ରୟାସରତ ଅଛି। ତା ସାଙ୍ଗରେ ଟାଟା ମେମୋରିଆଲ ହସ୍ପିଟାଲ ଯୋଡ଼ୁଛି to give technical help plus ଆଉ other advices and also for training purpose.